ଚାରିଟି ସ୍ତମ୍ଭରୁ ଗୋଟିଏ ସ୍ତମ୍ଭ ଭାଙ୍ଗିଗଲା। ହଁ ପ୍ରିୟର ଭାଇ ଭଉଣୀମାନେ, ଆମ ଓଡ଼ିଶାରେ ଖ୍ରୀଷ୍ଟିଆନ ସୋସାଇଟିର ଚାରିଜଣ ମୁଖ୍ୟ ପ୍ରଚାରକମାନଙ୍କ ମଧ୍ୟରୁ ଜଣେ ପ୍ରଚାରକ, ଯିଏକି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କର ଦେହାନ୍ତ ହୋଇଗଲା। ଏହି ବିଷୟ ଆଜି ଖ୍ରୀଷ୍ଟିଆନ ସମାଜ ପାଇଁ ଗୋଟିଏ ଅତିଶୟ ଦୁଃଖର ବିଷୟ ହୋଇଅଛି। ଯଦ୍ୟପି ତାହା ଆତ୍ମିକ ଭାବରେ ଚିନ୍ତା କଲେ ଖୁସିର ବିଷୟ ଅଟେ, ତଥାପି ସାଂସାରିକ ଭାବରେ ଅତି ଦୁଃଖର ବିଷୟ ଅଟେ। ସେହି ଗ୍ରାମରେ ମୁଁ ଏହି ଚାରିଜଣ ସୁସମାଚାର ପ୍ରଚାରକମାନଙ୍କୁ ଦେଖିବାକୁ ପାଇଲି। ତିନି ଜଣ ଜୀବନ୍ତ ଥିଲେ, ଜଣେ ନଥିଲେ, ମାନେ ସେ ଶରୀର ତ୍ୟାଗ କରିଥିଲେ। ସେଠି ବିଶେଷ କରି ଯେଉଁ ତିନି ଜଣ ପ୍ରଚାରକ ଥିଲେ, ସେମାନଙ୍କର ମତ ଥିଲା ଯେ ଆମେ ତିନି ଜଣ ବର୍ତ୍ତମାନ ଅତିଶୟ ଦୁଃଖିତ, କାରଣ ଆମର ଗୋଟିଏ ପିଲର ଖସି ଯାଇଛି। ଆଉ ନିରଞ୍ଜନ ତୁରୁକ ସାର୍ କଥା କହୁ କହୁ ରୋଦନ କରୁଥିଲେ, ଯାହାକି ଅତି ଦୁଃଖର ବିଷୟ, ଅତି କଷ୍ଟ ଦେଲା ଭଳି ବିଷୟ। ଏଠି ଜିତୁଲିମା ସାର୍ ସାହସର ସହିତ କଥାବାର୍ତ୍ତା କରୁଥିଲେ, କାରଣ ସେ ପ୍ରଭୁଙ୍କର ଜଣେ ସାହସୀ ଦାସ ଅଟନ୍ତି। ସେମାନଙ୍କର ବୟାନ ଗୁଡ଼ିକ ଅତି ମୂଲ୍ୟବାନ ଅଟେ। ସେମାନଙ୍କୁ ପ୍ରୋଗ୍ରାମରେ ପାଇବାଟା ବହୁତ କଷ୍ଟ ଅଟେ, ତଥାପି ସେମାନେ ସମସ୍ତ ପ୍ରୋଗ୍ରାମ ଛାଡ଼ି ଉପସ୍ଥିତ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ରାଜୀବ ଦାନିଏଲ ସାର୍ କହୁଥିଲେ ଯେ ଆମର ମଧ୍ୟ ପାଳି ଆସିଯିବ, ଆମମାନଙ୍କର ମଧ୍ୟ ଦେହ ଅସୁସ୍ଥ ରହୁଅଛି, ଆମେ ପ୍ରାର୍ଥନା କରିବା ସେମିତି ନ ହେଉ, ପ୍ରଭୁ ଆମମାନଙ୍କୁ ଆହୁରି ମଧ୍ୟ ଭଲ ଭଲ ଉତ୍ତମ ଉତ୍ତମ ଆତ୍ମିକ ଯୋଦ୍ଧା, ଆତ୍ମିକ ପଥ ପ୍ରଦର୍ଶକ ମାନଙ୍କୁ ଆମମାନଙ୍କ ପାଖକୁ ପଠାନ୍ତୁ। ବିଶେଷ କରି ବିଶେଷ ଦୁଃଖର ବିଷୟ ଏହା ଯେ ପରିବାର ଯେଉଁ ତାଙ୍କର ଆଶା ଥିଲା ତାହା ଯୀଶୁଙ୍କ ଆଶା ସହିତ ମ୍ୟାଚ୍ କଲା ନାହିଁ। ତାଙ୍କର ଆଶା ଥିଲା ଆମର ବାପା ଆଉ ଟିକେ ଆମ ସହିତ ରହିବ, ଆମର ସ୍ୱାମୀ ଆଉ ଟିକେ ଆମ ସହିତ ରହିବ, କିନ୍ତୁ ସେମିତି ହେଲା ନାହିଁ। ଏବେ ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପରିବାରରେ ମୃତ୍ୟୁ ହେଇଛି, କିଏ ଜଣେ ଆପଣଙ୍କର ଅତି ନିକଟ ବିଶ୍ୱସନୀୟ ଆତ୍ମୀୟ ବ୍ୟକ୍ତି ଯଦି ମୃତ୍ୟୁବରଣ କରିଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗିଥିବ। ବିଶେଷ କଥା ଏହା ଯେ ସ୍ତ୍ରୀ ଜଣେ ସ୍ୱାମୀଙ୍କୁ ଛାଡ଼ି ରହିବା କେତେ କଷ୍ଟ ଜୀବନର ଶେଷ ପର୍ଯ୍ୟନ୍ତ। ଏହା ଅତି ଦୁଃଖର ବିଷୟ। ତଥାପି ମୁଁ ଦେଖିଲି ସାରଙ୍କର ପତ୍ନୀ ବହୁତ ଷ୍ଟ୍ରଙ୍ଗ ଥିଲେ। ସେ କୌଣସି ପ୍ରକାରେ ଅଶିକ୍ଷିତ ନୁହନ୍ତି, ସେ ଶିକ୍ଷିତା ମହିଳା। ସେ ଭାଙ୍ଗି ପଡ଼ିନଥିଲେ, ସେ ପ୍ରଭୁରେ ଥିଲେ। ଆଉ ମାନେ ପ୍ରାର୍ଥନା ମଧ୍ୟ କରିବା ଦରକାର ଯେ ସେ ଅନେକଙ୍କର ଯେଉଁ ଅଧାରେ ଥିବା ଆତ୍ମିକ ଜୀବନକୁ ମଧ୍ୟ ପୁରା କରିବେ, ଯେଉଁ ବିଷୟ ଗୁଡ଼ିକ କିଶୋର ସାର୍ ଛାଡ଼ିକି ଯାଇଛନ୍ତି। ତେବେ ପରିବାର ତରଫରୁ ଏବଂ ସେହି ତିନି ଜଣ ପ୍ରଭୁଙ୍କର ଦାସମାନଙ୍କର ଯେଉଁ ମତଟି ସେମାନେ ମିଡ଼ିଆରେ ରଖିଲେ, ସେହି ଅଂଶରୁ କିଛି ଅଂଶ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଯାହାକି ବହୁତ ମୂଲ୍ୟବାନ ବାକ୍ୟ ଗୁଡ଼ିକ ସେମାନେ କହିଲେ। ଆଉ ତାଙ୍କ ବିଷୟରେ ତାଙ୍କର ସେଇଟା ଗୋଟେ ଶେଷ ବକ୍ତବ୍ୟ ଗୁଡ଼ିକ ଥିଲା, ସମାଧି ସ୍ଥାନରେ ସେ କହିଲେ। ତେବେ ଆପଣମାନେ ପ୍ରାର୍ଥନା କରନ୍ତୁ ସେ ପରିବାର ପାଇଁ, ବିଶେଷ କରି ଯେଉଁ କ୍ଷତି ହେଇଅଛି ତାହା ତ ଆହୁରି ପୂରଣ ହେବ ନାହିଁ। ତା ବଦଳରେ ପ୍ରଭୁ ତାଙ୍କ ପରିବାରରୁ ଆଉ ଯେମିତି ଜଣେ ନୂଆ ଯୋଦ୍ଧା ଆତ୍ମିକ ଭାବରେ ଜଣେ ଖ୍ରୀଷ୍ଟିଆନ ସମାଜ ପାଇଁ ଠିଆ ହେବେ, ସେଥିପାଇଁ ଆମେ ପ୍ରାର୍ଥନା କରୁ। ତେବେ ଦେଖନ୍ତୁ ସେଇ ଭିଡ଼ିଓକୁ।
ମୂଲ୍ୟ ନାମରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଆଜି ଆମମାନଙ୍କ ଗହଣରେ ପ୍ରଭୁଙ୍କର ବିଶିଷ୍ଟ ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ସେ ଆପଣାର ଜଗତର ଯାତ୍ରା ସମାପ୍ତ କରି ଆପଣା ଅନନ୍ତ ରାଜ୍ୟରେ ପ୍ରବେଶ କରିଛନ୍ତି। ସେ ଏକ ଅନନ୍ୟ ପ୍ରତିଭାର ବ୍ୟକ୍ତିତ୍ୱ ଅଟନ୍ତି। ତାଙ୍କର ଶିକ୍ଷା, ତାଙ୍କର ଜୀବନଶୈଳୀ ଭିନ୍ନ ଅଟେ। ସେ ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶା ବାହାରେ ରହିଥିବା ଅନେକ ଭାଇ ଭଉଣୀମାନଙ୍କ କତିରେ ସେ ପହଞ୍ଚି ପାରିଛନ୍ତି ତାଙ୍କ ସମୟରେ। ଆଉ ବିଶେଷ କରି ଆମେ ଖ୍ରୀଷ୍ଟିଆନ ବିଶ୍ୱାସ କରୁ ଯେ ଆମ ପାଇଁ ମୃତ୍ୟୁ ନାହିଁ, ମଣିଷ ମରେ ନାହିଁ, ମଣିଷ ଅନନ୍ତ ଜୀବୀ ଅଟେ। ଆଉ ସେ ଆପଣାର ଯାତ୍ରା ସମାପ୍ତ କରି ଆପଣା ଅନନ୍ତ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ସେ ଓଡ଼ିଶାରେ ଅଗଣିତ ଲୋକଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ଶିକ୍ଷା ଦେଇଛନ୍ତି। ସେ କହିଛନ୍ତି ଯେ ଯୀଶୁ ହିଁ ଏକମାତ୍ର ମାଧ୍ୟମ ଅଟନ୍ତି ସ୍ୱର୍ଗ ଯିବା ପାଇଁ। ସେ ବିଭିନ୍ନ ମାଧ୍ୟମରେ କଥା ହେଇଛନ୍ତି। ସେ ଅନ୍ୟ ପୃଷ୍ଠଭୂମିର ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେ ସୁନ୍ଦର ଭାବରେ କଥା ହେଇଛନ୍ତି। ସେ ମିଷ୍ଟଭାଷୀ ଆଉ ସେ ଜଣେ ବହୁଦର୍ଶୀ ନେତା, ସେ ଯାହାକୁ ଆମେ ଭିଜନାରୀ ବୋଲି କହୁ। ସେ ବହୁତ ଦୂରଦର୍ଶୀ ଅଟନ୍ତି ଆଉ ତାଙ୍କର ଶିକ୍ଷା ପରାମର୍ଶ ଅନନ୍ୟ ଅଟେ। ଆମେ ଚାରିଜଣ ଦାସ ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, ଅଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ସତ୍ୟ ଶିକ୍ଷା ଦେବା ପାଇଁ ଆମେ ଏକତ୍ର ଆସିଥିଲୁ। ଆଜି ଭାଇ ଆମମାନଙ୍କ ଗହଣରୁ ସେ ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ଅନନ୍ତ କାଳ ସାକ୍ଷାତ ହେବ। ଆଉ ସେ ଏତେ ବଡ଼ ଗୋଟେ ବୃହତ ଜନତାକୁ ତିଆରି କରିଛନ୍ତି। ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଝୁରୁଛନ୍ତି। ଏ ପ୍ରକାର ଏକ ବ୍ୟକ୍ତିତ୍ୱ ଅଟନ୍ତି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ ଯେ ପ୍ରତ୍ୟେକଙ୍କ ପାଇଁ ମୃତ୍ୟୁ ଦିନେ ନା ଦିନେ ଆସିବ, ଆଉ ଆମକୁ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ଦରକାର ଏବଂ ମୃତ୍ୟୁ ପୂର୍ବରୁ ଆମେ ଯାହା କରିବା ଉଚିତ, ଉଚିତ କାର୍ଯ୍ୟ କରିବା।
ଗୋଟେ ଜିନିଷ ପଚାରିବି, ଯୋଉ ଶେଷ ସମୟରେ ଗୋଟେ ଯୋଉ ବାକ୍ୟ ଯୋଉ ସେ ପ୍ରଚାର କରିଥିଲେ ଏବଂ ତାର ଭାଇରାଲ ହେଉଛି, ଏଇଟା ଆପଣମାନଙ୍କ ସହିତ ଥିଲେ ନା ସେ କୋଉ ଜାଗାରେ ଏଇଟା ପ୍ରଚାର କରିଥିଲେ?
ଏଇ ଯୋଉ ସମ୍ବାଦଟା ସେ ଅନ୍ୟତ୍ର ସମ୍ବାଦ ଦେଇଥିଲେ, ସେ ସମ୍ବାଦ ଦେଇଥିଲେ। ଆଉ ତାଙ୍କର ସମ୍ବାଦ ଗୁଡ଼ିକ ଶେଷ ଦିନ ମାନଙ୍କର ମୁଁ ଦେଖୁଥିଲି, ମୃତ୍ୟୁ ସମ୍ପର୍କରେ ପ୍ରସ୍ତୁତ ହେବା ସମ୍ପର୍କରେ ସେ ବହୁତ ସେ ବିଷୟରେ କହୁଥିଲେ। ସେଠୁ ଆମେ ଜାଣିପାରୁଛୁ ସେ ମୃତ୍ୟୁ ପାଇଁ ନିଜେ ବି ପ୍ରସ୍ତୁତ ଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସେ ପ୍ରସ୍ତୁତ କରାଉଥିଲେ ଯେ ତୁମେ ବି ମୃତ୍ୟୁ ପାଇଁ ପ୍ରସ୍ତୁତ ହେଅ। ରୋଗ ତ ଗୋଟେ ବାହାନା, ମୃତ୍ୟୁ ତ ଗୋଟେ ବାହାନା ଯିବା ପାଇଁ, କିନ୍ତୁ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଆମର ଅନ୍ତିମ କାର୍ଯ୍ୟ ଗୁଡ଼ାକ ସମାପ୍ତ କରିବା ଉଚିତ। ଆଉ ସେ ଉତ୍ତମ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ସେ ଗୋଟେ ପରିବାର ପାଇଁ ଗୋଟେ ସୁପୁତ୍ର ଥିଲେ, ଆଉ ପରିବାର ପାଇଁ ଗୋଟେ ଉତ୍ତମ ସ୍ୱାମୀ ଥିଲେ, ଆଉ ଆମ ସମସ୍ତଙ୍କର ଗୋଟେ ଆଦର୍ଶ ଥିଲେ। ଅଗଣିତ।
ଆପଣ ବି ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ବାରମ୍ବାର ଆସୁଛନ୍ତି, ଆପଣମାନେ କହୁଛନ୍ତି, ତ ଆଜି କ'ଣ ବାର୍ତ୍ତା ଦେବେ ଯୋଉ ପରିବାର ଲୋକମାନଙ୍କୁ, ସଦାଫଳ ପରିବାରକୁ?
ଆଜି ମୁଁ ଏତିକି କହିବା ପାଇଁ ଚାହେଁ ଯେ ଭାଇ ତାଙ୍କର ସେବା କାର୍ଯ୍ୟ ସମାପ୍ତ କରି ଆପଣ ଅନନ୍ତ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଭାଇ ଚାଲିଗଲେ, କିନ୍ତୁ ପ୍ରଭୁ ସମସ୍ତ ରହିଥିବେ। ମୁଁ ତାଙ୍କ ସହଧର୍ମିଣୀ, ଦୁଇ ସନ୍ତାନଙ୍କୁ, ତାଙ୍କ ବାପା ମା, ବନ୍ଧୁବର୍ଗ ଆଉ ଦୁଃଖିତ ପରିବାରକୁ କହିବା ପାଇଁ ଚାହେଁ ଯେ ପ୍ରଭୁ ସେମାନଙ୍କର ଯତ୍ନ ନେବେ, ପ୍ରଭୁ ସମସ୍ତ ରହିଥିବେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ପ୍ରଭୁଙ୍କ ଦାସ ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲଙ୍କର ବାଇବଲ ଅନୁସାରେ ମହାନିଦ୍ରା ପ୍ରାପ୍ତ ହେଲା ପରେ ତାଙ୍କ ଶରୀରର ଅନ୍ତିମ ସମାଧି ସେବା ଥିଲା। ଆଉ ଆମେ ଏଠାରେ ସମବେତ ହୋଇଅଛୁ କନ୍ଧମାଳର ବାଲିଗୁଡ଼ା ଅଞ୍ଚଳର ବାରଖମାରେ। ଆଉ ତାଙ୍କର ସମାଧି ସେବା ଗୌରବର ସହିତ ସମ୍ପାଦିତ ହେଲା। ସେ ଜଣେ ବିଶିଷ୍ଟ ପ୍ରଭୁଙ୍କ ଦାସ ଥିଲେ। ଓଡ଼ିଶାରେ ତାଙ୍କର ଅବଦାନ ଅତୁଲ୍ୟ ଅଟେ। ଅନେକଙ୍କୁ ସେ ଧର୍ମ ପଥରେ କଢ଼ାଇ ଆଣିଛନ୍ତି, ମନ ପରିବର୍ତ୍ତନ ପଥରେ ଆଣିଛନ୍ତି। ଅନେକଙ୍କୁ ସେ ଶିକ୍ଷା ଦେଇ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ଏପରି ଏକ ମହାନ ବ୍ୟକ୍ତିତ୍ୱଙ୍କର ନିଧନ ହେବା, ବିୟୋଗ ହେବା ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। କିନ୍ତୁ ତାଙ୍କର ଶିକ୍ଷା, ତାଙ୍କ ଜୀବନର ଆଦର୍ଶ ଆମମାନଙ୍କ ପାଇଁ ସର୍ବଦା ଏକ ମାର୍ଗଦର୍ଶନର ବିଷୟ ଅଟେ। ଏଣୁ ସମସ୍ତ ଖ୍ରୀଷ୍ଟାଶ୍ରିତ ଖ୍ରୀଷ୍ଟିଆନ ସମାଜକୁ ଆମର ଏହି ବାର୍ତ୍ତା, ତାଙ୍କର ଶିକ୍ଷା, ଆଦର୍ଶ ଜୀବନକୁ ଅନୁକରଣ କରି ଆମେ ଚାଲିବା, ତାହେଲେ ନିଶ୍ଚୟ ଏକ ଦିନ ଆସିବ, ସ୍ୱର୍ଗରେ ଆମେ ତାଙ୍କ ସହିତ ଭେଟ କରିପାରିବା। ଶୋକାକୁଳ ପରିବାରକୁ ମଧ୍ୟ ଏଇ ସାନ୍ତ୍ୱନାର କଥା ମୁଁ କହିବା ପାଇଁ ଚାହେଁ।
କେତେ ବର୍ଷ ଥିଲା ଆପଣଙ୍କ ସହିତ ତାଙ୍କ ସମ୍ପର୍କ?
30 ବର୍ଷ, 1995ରୁ 2024, ପ୍ରାୟ 30 ବର୍ଷ।